ସାଙ୍ଗମାନେ, ଗୋଟିଏ ଗାଁରେ ଦୁଇ ଜଣ ଭାଇ ରହୁଥିଲେ। ଜଣେ ବହୁତ ଧନୀ ଥିଲା, ଆଉ ଜଣେ ବହୁତ ଗରିବ ଥିଲା। ଆଉ ସାନ ଭାଇ ବଡ଼ ଭାଇକୁ ସାହାଯ୍ୟ ମାଗିବାକୁ ଯାଉଛି, କିନ୍ତୁ ବଡ଼ ଭାଇ ତାକୁ ବିଦା କରିଦଉଛି। ଆଉ ସେଇ ଗରିବ ଲୋକଟି ବାଟରେ ଯାଉଥିବା ସମୟରେ ଗଛ ମୂଳରେ ବସିଥିବା ଏକ ବୁଢୀ ଲୋକଟି ସେଇ ଲୋକଟିକି କହୁଛି, ତୁ ଏଇ କାଠକୁ ନେଇ ମୋ ଘରେ ପହଞ୍ଚାଇ ଦେ, ମୁଁ ତତେ ଏମିତି ଏକ ଜିନିଷ ଦେବି, ତୁ ବଡ଼ ଲୋକ ହେଇଯିବୁ। ଆଉ ସେଇ ଲୋକଟି କାଠକୁ ନେଇ ସେ ବୁଢୀ ଘରେ ପହଞ୍ଚାଇ ଦଉଛି। ଆଉ ସେ ବୁଢୀ ତାକୁ ଏକ କ୍ଷୀରି ଦଉଛି। ଆଉ ବୁଢୀଟି କହୁଛି, ଜଙ୍ଗଲ ଭିତରେ ଥିବା ଏକ ପିଲାଟିକୁ ନେଇ କ୍ଷୀରି ଦବୁ। ତାପରେ ସେଇ ଗରିବ ଲୋକଟି ସେ କ୍ଷୀରିଟିକୁ ନେଇ ଜଙ୍ଗଲ ଭିତରେ ରହୁଥିବା ତିନୋଟି ପିଲା ମଧ୍ୟରେ ଗୋଟିଏ ପିଲାକୁ ଦଉଛି। ଆଉ ସେ ପିଲାଟି କ୍ଷୀରି ନବା ପରେ ସେଇ ଲୋକଟିକୁ ଯାଦୁର ଚକି ଦେଉଛି। ଆଉ ପିଲାଟି କହୁଛି, ତୁ ଏଇ ଚକିକୁ ଘୁରାଇବୁ ଆଉ ଯାହା ମାଗିବୁ ତତେ ମିଳିବ। ତାପରେ ସେଇ ଚକିକୁ ନାଲି କପଡାରେ ଘୋଡାଇ ଦେବୁ। ଆଉ ସେଇ ଚକି ସେ ଗରିବ ଲୋକଟିକୁ ବହୁତ ଧନୀ କରିଦେଉଛି। ତାପରେ ସେ ଗରିବ ଲୋକର ଭାଇଟି ସେ ଚକିକୁ ଚୋରାଇ ନେଉଛି ଆଉ ଶଗଡ଼ ଗାଡି ସାହାଯ୍ୟରେ ସେ ଚକିକୁ ନେଇ ସହରକୁ ଚାଲି ଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ତା ବଡ ଭାଇ ଚକିକୁ ବୁଲେଇବାକୁ ଲାଗୁଛି ଆଉ ସେଥିରୁ ଲୁଣ ବାହାରିବାକୁ ଲାଗୁଛି। ଆଉ ଚକିଟିକୁ ବନ୍ଦ କରିବା ଜାଣିନଥିବାରୁ ସେ ମରି।